ସାପ ଲାଗିଥିବ, ଫୋପାଡ଼ି ଦେଇ ପଳେଇବା।
ଆରେ, ଚୁଙ୍ଗୁଡ଼ି ବି ଚାଲୁଛି ଦେଖୁଛୁ, ସେଟା ଡେଇଁଆ ଲୋକଟା। Hi friends, welcome to my new blog. ତ ଆମ ଗାଁରେ ବନ୍ୟା ହେଇଯାଇଛି, ଏଇଠି ଦେଖୁଥିବ ପଛପଟେ। ତ ଏବେ ବନ୍ୟା ପାଣି ଟିକେ ଛାଡ଼ି ଛାଡ଼ିବା ହେଲାଣି ନା, ତ ମାଛ ମାରିବାକୁ ଆମେ ଆଇଛୁ ଏଇଠି। ବର୍ତ୍ତମାନ ଜାଲ ଏଇଠି ଅଛି। ତ ଯାଇଛି ସେ ଦୁଇଟା ବାଉଁଶ ଦୁଇଟା ଆଣିକି ପୋତିଲେ ଜାଲଟାକୁ ମାଉଣ୍ଟ କରିବୁ। ସେ କଥା କ'ଣ କି, ଆକ୍ଚୁଆଲି ଜାଲଟା ରହିଲାନି ଏପଟେ, ଏପଟେ ଜାଲଟା ବାହାରିଗଲା। ତ ତେଣୁକରି ସେ ଯାଇଛି ଆମ ସାଙ୍ଗଟା ଜଣେ ଆଣିବାକୁ ବାଉଁଶ। ବାଉଁଶ ଦୁଇଟା ଆଣିଲେ ତାକୁ ପୋତିକି ରଖିବୁ, ପୁଣି କିଛି ସମୟ ପରେ ଆସିକି ଦେଖିବୁ ମାଛ କ'ଣ କେମିତି ପଡ଼ିଛନ୍ତି। ଆଉ ଦୁନିଆ ପାଣି। ବର୍ତ୍ତମାନ ଆମେ ସାଇକେଲରେ ଆସିଛୁ ମାଛ ମାରିବାକୁ। ଗୋଟେ ସାଇକେଲ ସେ ନେଇକି ପଳେଇଛି, ଏ ଗୋଟେ ଆଉ ଗୋଟେ ସାଇକେଲ। ତ ଗାଁ ଭିତରେ ସାଇକେଲରେ ରହିକି ଆଣିକି ମାଛ ମାରିବାଟା ସେ ଯେଉଁ ମଜା ଆଉ କେଉଁଠି ନାହିଁ। ତ ବର୍ତ୍ତମାନ ସେ ଯାଇଛି ବାଉଁଶ ଆଣିବାକୁ, ଆସିଲା ପରେ ଇଏ କରିବୁ। ତ ପ୍ରୋବ୍ଲେମ୍ ହେଇଥିଲା କି ବନ୍ୟା ଯେତେବେଳେ ଆସିଥିଲା ପାଣି, ସେତେବେଳେ ମୁଁ ଭିଡ଼ିଓଟା କରିପାରିନଥିଲି। ତ ଏବେ ଜଷ୍ଟ ଟିକେ ଟିକେ ଛାଡ଼ିଲା ବେଳକୁ ଭିଡ଼ିଓଟା କରିଦେଉଛି। ବର୍ତ୍ତମାନ ବାଉଁଶ ଆସିଗଲା, ଏବେ ପୋତିକି କାମ ଷ୍ଟାର୍ଟ ହେବ।
ଆରେ ଦିଟା ନଳା ଅଛି ନା ଗୋଟେ ନଳା ଅଛି?
ଆରେ, ତୋତେ କହିଥିଲି ବା ଆଉ ଗୋଟେ ଆଣିବାକୁ ରେ, ଆଉ ବାଡ଼େଇବୁ।
ଆଉ ଆଣିବା ଜାଗା ନାହିଁ, ମାନେ ଦିଟା ଆଣିଲା ଆସିକି ଆଣିବ ନା, ଧର ହାତ ଧରିକି ଆଣିଲା ଆସିକି।
ଏ କୋଉଠି ଆଣିଲୁ?
ଘରୁ।
ବାଡ଼ା ହବ, ତା ମୁଣ୍ଡରେ ବାଡ଼ା ହବ ଆଉ।
ଭଲ ଅଛି କି ନାହିଁ କେଜାଣି?
ବର୍ତ୍ତମାନ ଜାଲଟା ବାନ୍ଧିଦେଲୁ, ଜାଲ ବାନ୍ଧିଦେଲୁ। ତ ଆଉ କିଛି ସମୟ ପରେ ଯାଉଛୁ ଗାଧେଇ ପାଧେଇ ଖାଇ ପିଇକି ଆସିକି ଦେଖିବୁ କ'ଣ କେତେ ମାଛ ପଡ଼ିଛନ୍ତି। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ଆସିକି ପହଞ୍ଚିଗଲୁ, 5ଟା ହେଇଗଲାଣି। ଏବେ ଆସିଛୁ ପୁଣି ଥରେ ଦେଖିବାକୁ କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ ଦେଖାଉଛି।
ପାଣି ପଶିବାକୁ ପଡ଼ିବ।
ହେଇ ପଶିକି ତ ଆଣିବ, ଆଉ ଲେଟ୍ କାଇଁ କରୁଛୁ?
ପଶିକି ଆଣିବ ନା? ପେଣ୍ଟ ଓଦା ହବ, ଗାମୁଛା ଆଣିଥିଲେ ହଁ ପଶି ଯାଇଥାନ୍ତି।
ଆଉ ପେଣ୍ଟଟା ଖାଲି ଓଦା କର ନହେଲେ।
ପେଣ୍ଟ ଓଦା କରିବି, ମୋଟା ଓଦା ଥିଲେ ଭିଡ଼ି ଦେଇଥାନ୍ତି, ଇଏ ତ ସରୁ ସୂତାରେ ଛିଡ଼ିଯିବ ସୂତାରେ।
ଯିବି।
ମାଛ ମରିଛି ତ।
ହଁ।
ମାଛ କରିନାହାନ୍ତି, ମାନେ ସୂତାଟା ମୋଡ଼ି ଦେଇଛୁ କାଇଁ?
ବର୍ତ୍ତମାନ ଲୁହା ରଡ଼ ଆଣିକି ପଳେଇ ଆଇଛୁ ଏଇଠି। ତ ଜାଲଟାକୁ ଆମେ ସେଟିଂ କରିକି ଦେଖାଉଛି। ଆଉ ପାଇପ୍ ମୁହଁରେ ପୁରଉନୁ।
ସିଏ ଦାବି।
ଏଠି କ'ଣ ଗୋଟେ ଏତିକି ଅଛି ନା କଣ ଦେଖିଦେବୁ।
ଏ ଗଲାଣି।
ବାଉଁଶଟା କାଢ଼େ।
ଏମିତି ଭିଡ଼ିଲେ ସାଇଡ଼ରେ।
ହାଏ ଫ୍ରେଣ୍ଡସ୍, ଦେଖ ବର୍ତ୍ତମାନ ରାତି ଅଧରେ ଆସିକି ମାଛ ପାଇଁ ଆଇଛୁ। ମାଛ ନିଶାରେ ଅଛନ୍ତି ନା ନାହାନ୍ତି ଶୁଖିଲା ଏଠାରେ ଖାଲି ଦେଖିବା।
ଏଇଠି କଙ୍କଡ଼ାଟା।
କଙ୍କଡ଼ା ଲାଗିଛି।
ମାଛ ଲାଗିଛି, କାଲସଟା ସାପ ଲାଗିଥିବ, ଫୋପାଡ଼ି ଦେଇ ପଳେଇବା।
ସାପ ହଁ ପଡ଼ିଛନ୍ତି ରେ, ଯାହା ହଉ।
ଦୁଇଥର ଟ୍ରାଏରେ ପଡ଼ିସିନି ମାଛ। ଆଣ ଆଣ, ଉପରକୁ ଆଣ।
ଅଳ୍ପ ପଡ଼ିଛନ୍ତି।
ଆଉ ଯାହା ହଉ, ଆଇଲା କେଉଁଠୁ?
ସାପ ପଡ଼ିନି ନା?
ବାଗେଇକି ଏଇଟା ହାତ ମାରୁଛି କାହିଁକି ଦେବେ?
ସାପ ତ ଜଣା ପଡ଼ିଯିବ, ମାନେ ଖୋଲା ସିଧା ପଡ଼ିବ।
ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆହୁରି ଆଗକୁ ନୂଆ ନୂଆ ଭିଡ଼ିଓ ଆସିବାକୁ ଯାଉଛି।
ଡର ଲାଗୁଛି ସାପ ଅଛି।
ଏବେ ଏଇଟା କ'ଣଟି?
କାଇଁ?
କଙ୍କଡ଼ା ପଳେଇଲା।
ଲାଇଟ୍ ଦେବୁ, ମୋର ଲାଇଟ୍ ଦେ।
କଙ୍କୁଡ଼ି ଯୋଡ଼ାଏ କଙ୍କଡ଼ା।
ନବୁ?
ଆବେ, କଙ୍କଡ଼ାରେ ନେଇ କ'ଣ ଏଠି ଯୋଉ ଇଏ।
କ'ଣ ନବୁ ତୁ? ମାନେ କେତେ ଏଇ ମିନଉରାରେ।
ଖାଲି ମିନ ମାଛ।
ଏଇ ମାଛଟା ପଡ଼ିବ ତ। ଏ କେତେ ନବୁ? ଏଇଟା କ'ଣ ନେଇକି କରିବୁ ମୁଁ ଜାଣିପାରୁନି।
କଙ୍କଡ଼ା ଟିକେ ବେଶୀ। ଇଏ ବେଟା କ'ଣଟେ?
ଏଇଟା ଡରିଗଲି, ସାପ ହେଇଗଲା ତ।
ବାଗେଇକି ନହେଲେ ଇଏ କେତେବେଳେ ଆସିକି କାଟିଦେବ, କଥା ଶେଷ ହେଇଯିବ।
ଇଏ।
ନାଇଁ, ଏଇ ଦେଖୁନ, ଏଇଟା ଆଁ କରିକି ଯାଉଛି ଏଇଟା।
କ'ଣ କରିବା ନା?
କ'ଣ କରିବା ତୁଇ ବତା।
ଆରେ କ'ଣ କରିବୁନି କି ତାକୁ?
ଚୁଙ୍ଗୁଡ଼ି ଗୁରା କିନ୍ତୁ ପଡ଼ୁଛନ୍ତି ଯେ, ଚୁଙ୍ଗୁଡ଼ି ବେଶୀ ପଇଲେ ହୁଅନ୍ତା।
ହଁ, ଏଇଟା ଚୁଙ୍ଗୁଡ଼ି ହେଲେ ଠିକ୍।
ବଡ଼ ମାଛ ପଡ଼ୁନାହାନ୍ତି ଆଉ ନା?
ହଁ ପରା, ନା ପାଣି କମିଲେ ପଡ଼ିବ। ବହୁତ ପାଣି ଅଛି ନା ଏଇନା, ସବୁଆଡ଼େ ଅଛନ୍ତି ମିଶି ମିଶିକି।
କି କାଲି ପାଇଁ ଆଜି ପକେଇଦେବା, କାଲି ଦେଖିବା ଟ୍ରାଏ କରିବା।
ନା, ଆଜି ତ ପକେଇ ଦେଇକି ଆଉ କ'ଣ ନେଇକି ଯାଇ ଘରକୁ ଫେରିକି ତାକୁ?
ନା ନା, ନବାନି ଯେ। ଯାହାର ଛୋଟ ଛୋଟ ଚୁଙ୍ଗୁଡ଼ି ନେବାର ଅଛି, କମେଣ୍ଟରେ କୁହନ୍ତୁ। ଚୁଙ୍ଗୁଡ଼ି ଦେଇ। ଏଇଠି ବର୍ତ୍ତମାନ କଙ୍କଡ଼ା ଆସିଗଲା। ଇଆର ତାକୁ ମାରିବ ବୋଧେ ନା କ'ଣ? ନାଇଁ, ସେ ଆଜି ମୋ ଆଡ଼େ ଆଉଛି। ଇଆରେ ଚୁଙ୍ଗୁଡ଼ି ବି ଚାଲୁଛି, ଦେଖୁଛୁ? ସେଟା ଡେଇଁଆ ଲୋକଟା ଏ ବୁଲୁଛି କ'ଣ?
ସେ ବୁଲୁଛ, ଆମେ ଯିବା।
ତାକୁ ନେଇକି ଛାଡ଼ିଦେବା ଏଠି ଗାଁ ପାଣିରେ।
ହଉ, ଆମେ ଚାଲିଯିବା।
ହଉ, ବର୍ତ୍ତମାନ ତ ଜାଲ ପକେଇଦେଲୁ। ଦେଖିବା କାଲି ସକାଳକୁ ପୁଣି ଥରେ ଆସିକି ଦେଖିବା କ'ଣ ହେଉଛି। କାଲି ଭିଡ଼ିଓଟାକୁ ଏଣ୍ଡ କରିଦେବା। ହାଏ ଫ୍ରେଣ୍ଡସ୍, ଗୋଟେ ବଡ଼ ଭୁଲଟେ ହେଇଗଲା। କଥା କ'ଣ କି, କାଲି 4:30 ରାତିରେ ଆସିଥିଲୁ ମାଛ ଦେଖିବା ପାଇଁ। ସେ ଜାଲଟା ଉଠେଇଲୁ ତ ଅବଶ୍ୟ କିଛି ମାଛ ପଡ଼ିଥିଲେ। ଏଇଠି ପଡ଼ିଛି ମାଛ, ପ୍ରଚୁର ହେଇଯାଇଥିଲେ, କାହିଁକିନା ରାତି 8ଟାରେ ପୁଣି ଥରେ ଜାଲ ବସେଇଥିଲୁ ନା। ତ କ'ଣ ହେଇଛି ନା, ସେ ଜାଲ ପୁଣି ଥରେ ବସେଇଲା ବେଳକୁ ଜାଲଟା ଭାସିଗଲା ସେପଟକୁ। ଏପଟକୁ ଜାଲଟା ଭାସିଗଲା। ତ ଭାସିଗଲା ଯେହେତୁ ଏତେ ରାତିରେ ଆଉ ବି କିଛି କରିପାରିଲୁନି। ତ ସେ ଜାଲ ବି ବୁଡ଼ି ଯାଇଛି। ଦେଖାଯାଉ, ପାଣି କମିଲେ ପୁଣି ଥରେ ସେ ଜାଲଟାକୁ ଖୋଜିବୁ। ତ ଆମ ମିଶନ ଫେଲ୍ ହେଇଗଲା। ପୁଣି ଥରେ ଭାବୁଛୁ ଆଉ ଜାଲ ଆଣିକି ଆଉ ଅଲଗା ଜାଗାରେ ବସେଇବୁ। ତ ମୁଁ ଏଇଠି ଭିଡ଼ିଓଟିକୁ ରଖୁଛି। ପୁଣି ଥରେ ନୂଆ ଭିଡ଼ିଓରେ ଦେଖାହେବି। ତ ସେଥିପାଇଁ ରହୁଛି ମୁଁ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ଆଗକୁ ଆଣିକି ଆଉଛି।